ହାତରେ ଯଦି ବେଶୀ ଟାଇମ୍ ନାହିଁ, ଝଟପଟ କିଛି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟି ଦେଖନ୍ତୁ, ବହୁତ କମ୍ ସମୟରେ ବନାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ କୁକର୍ ଗରମ କରିନେବା ପ୍ରଥମେ, ସେଥିରେ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ କାଜୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେବା। ଭାଜି ହେଇଗଲା ପରେ ସେଥିରେ କିଛି ଖଡ଼ା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଜିରା ଆଉ ଗୋଲମରିଚକୁ ଆଡ଼୍ କରିବା। ଟିକେ ଭାଜି ହେଇସାରିଲା ପରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଗୋଲ୍ଡେନ୍ କଲର୍ ହେଲା ପରେ ଏଥିରେ ଗୋଟେ କଟା ପିଆଜ ଆଡ଼୍ କରିବା। ପିଆଜ ଭାଜି ହୋଇସାରି ଗୋଲ୍ଡେନ୍ କଲର୍ ହେଲା ପରେ କିଛି କଟା ପରିବା ଆପଣଙ୍କ ପସନ୍ଦର ଆଡ଼୍ କରନ୍ତୁ। ଏହାକୁ 2ରୁ 3 ମିନିଟ୍ ଭାଜି ହେବାକୁ ଛାଡ଼ିବା। ତା ଭିତରେ ଆମେ ଚାଉଳକୁ ଟିକେ ଭଲ ଭାବରେ ଧୋଇଦେବା। ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଗ୍ଲାସ୍ରେ ମାପିକି ଚାଉଳକୁ ପରିବା ସହ ଗୋଟେ ମିନିଟ୍ ଭାଜି ନେଇଗଲା ପରେ ଯେଉଁ ଗ୍ଲାସ୍ରେ ଚାଉଳ ମାପିକି ନେଇଥିଲେ, ସେଇଥିରେ ଦେଢ଼ ଗ୍ଲାସ୍ ମାପିକି ପାଣି ଦେବା। ପାଣି ଦେଇସାରିଲା ପରେ ଭଜା କାଜୁ, ଗରମ ମସଲା, ଗୁଜୁରାତି ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣକୁ ଦେଇ କଭର ଦେଇଦେବା। ପ୍ରେସରର ହାଇ ଫ୍ଲେମ୍ରେ ଦୁଇଟା ସିଟି ଆସିବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଇସାରିଲା କଭରକୁ ଖୋଲି ନିଅନ୍ତୁ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଭେଜ୍ ପଲାଉ ଆଉ ତା ସାଙ୍ଗେ ରାଇତା।